ମାମୁନ ବର୍ତ୍ତମାନ ବାହାରିକି ରେଡ଼ି ହେଇଗଲାଣି ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ। ମାମୁନ, ତୁ ରେଡ଼ି ହେଇଗଲୁଣି? ଆଚ୍ଛା, କେଉଁଠିକି ଯିବୁ?
ତାର ଗୋଟେ ହିଁ କଥା।
ତାର ଗୋଟେ ହିଁ କଥା, ସସ୍ପେନ୍ସ। ସେ ପହଞ୍ଚିଲେ କହିବ। ତେଣୁ ହେଉଛୁ ମୁଁ ତ ରେଡ଼ି ହେଇସାରିଲିଣି। ମୋ କଥାଟା ଟିକେ ଅଲଗା ଶୁଭୁଛି ନା? ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମିଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ସନ୍ଧ୍ୟା ସମୟ, ଆମେ ପାର୍କ ଯିବା ପାଇଁ ରେଡ଼ି ହେଇଛେ। ଆଉ ଆମେ ତ ଡେଲି ସନ୍ଧ୍ୟା ହେଲେ ପାର୍କ ଯାଇ, ତେଣୁ ପାର୍କ ଯିବା ପାଇଁ ରେଡ଼ି ହେଇଛେ। ଆଉ ମୋତେ ଥଣ୍ଡା ହେଇଛି, ତଣ୍ଟି ବସିଯାଇଛି, କଥାଟା ସେ ନେଇକି ଅଲଗା ଲାଗୁଛି। ମାମୁନର ଡ୍ରେସ୍ କୁର୍ତ୍ତା ଇଏ କେମିତି ଦେଖାହେଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆଉ ଆମେ ପାର୍କରେ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବା। ଚାଲନ୍ତୁ ତାହେଲେ, ସନ୍ଧ୍ୟାବେଳର ଆଜି ବହୁତ ସୁନ୍ଦର ଭିଡ଼ିଓଟିଏ ଆରମ୍ଭ କରିବା।
ଫାଇନାଲି ଶେଷରେ ଆମେ ଯାଇକି ଉଦଳା ପହଞ୍ଚିଗଲେ। ଦେଖନ୍ତୁ, ୟାର ଭ୍ୟୁ ଦେଖିକି ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ଇଏ ହେଲା ଉଦଳା। ତେଣୁ ଆମେ ଉଦଳା ଯାଇଛେ ରଜ ମଉଜ ମାନିବାକୁ। ଦେଖନ୍ତୁ, ଆମେ ଯାଇକି ପୁରା ମାର୍କେଟ ଉପରେ ଆଗେ ଘଣ୍ଟା ବୁଲିଦେଲେ, ମାର୍କେଟଟା ଘାଣ୍ଟି ଦେଲେ ପୁରା। କେଇଠି କେ ଜିନିଷ ଅଛି, କେଇଠି କେ ଜିନିଷ ଅଛି, ଖାଲି ଖୋଜି ଚାଲିଲେ, ଖୋଜି ଚାଲିଲେ। ତାପରେ ମାମୁନ କଣ କଲା ନା, ଯାଇକି ମା ଡ୍ରେସେସରେ ପହଞ୍ଚିଗଲେ। ମା ଡ୍ରେସେସରେ ସିଏ ମତେ ଗୋଟେ ଖାପିଦବ ବୋଲି ଭାବିଥିଲା। ମୁଁ କିନ୍ତୁ ଟିକେ ଲୁଚିଗଲି, ପଛେଇ ଗଲି। ତାପରେ ଆମେ କଣ କଲେ ନା, ଯାଇକି ଆମେ ମୋ କାଳୀ ମନ୍ଦିର ଟିକେ ଦର୍ଶନ କରିଦେଲେ। ସନ୍ଧ୍ୟା ସମୟ ଆଳତି ହଉଥିଲା। ଆମେ ତେଣୁ ଟିକେ ସମସ୍ତେ ଯାଇକି ମୁଣ୍ଡିଆ ଟିକେ ମାରିଦେଲେ। ମାଙ୍କୁ ନ ଡାକିଲେ କଣ ହବ? ଯେତେ ଯାହା ହେଲେ ବି ସଂସାରରେ ମାକୁ ତ ଡାକିବାକୁ ପଡିବ। ମାକୁ ଟିକେ ପ୍ରଥମେ ଆମେ ଡାକିଦେଲେ। ଡାକି ଦେଇକି ତାପରେ ସମସ୍ତେ ଯାଇକି ପହଞ୍ଚିଗଲେ। ପହଞ୍ଚି ଯାଇ କିଛି କିଣି ପକେଇଲେ। ଆଗେ ଠାକୁରଙ୍କ ପାଇଁ, ଘର ଠାକୁରଙ୍କ ପାଇଁ ପ୍ରସାଦ କିଛି କିଣିଦେଲେ। ଆଉ ମା ଡ୍ରେସେସରେ ଗୋଟେ ବେନିୟନ କିଣିଦେଲେ। କିଣିଦେଇକି ତାପରେ ସମସ୍ତେ ଆସିକି ଗାଡିର ବସି ପଡ଼ିଲେ। ଧନ କଣ କଲା ନା, ସିଏ କହୁଥିଲା, "ମମି, ମୋ ପାଇଁ, ମୋ ପାଇଁ।" ଆରେ ଛୋଟ ପିଲା, ରଜକୁ ତତେ ଦିଆହେଇଛି, ଆଉ କଣ ନବରେ? ଆଉ ପରେ ନବା। ତାକୁ ଟିକେ ମନେଇଦେଲି, କାହିଁକି ନା ସେ ଆମର ଧନମଣି ନା, ସେ ଆମ ଘରର ଧନମଣି। ତେଣୁ ତାକୁ ମନେଇବାକୁ ଟିକେ ପଡେ। ଫାଇନାଲି ଆମେ ଯାଇକି ଯୋଉ ଜାଗାକୁ ଯାଇଥିଲେ, ଯାଇକି ପହଞ୍ଚିଗଲେ। ଦେଖନ୍ତୁ, ହୋଟେଲ କିପ୍ରନ ନା ସିପ୍ରନ, ସରି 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 ସରି, ହୋଟେଲ ସିପ୍ରନରେ ଯାଇକି ପହଞ୍ଚିଗଲେ। ତା ସାମ୍ନାରୁ ଭିଉ ଦେଖନ୍ତୁ କେତେ ସୁନ୍ଦର। ଆମେ ଟିକେ ନାଚି ପକେଇଲେ, କୁଦି ପକେଇଲେ, ଚାରିକଡ଼ ବୁଲି ପକେଇଲେ। ଆଉ ତାର ସୁନ୍ଦର ମନୋହର ମନୋରମା ଦୃଶ୍ୟ ଦେଖିକି ଆମେ ଖାଲି ଘୁରି ପକେଇଲେ ସମସ୍ତେ। ଧନମଣି ଆଉ ସୁନାମଣି ମାମୁନି ଆଉ ମୁଁ, ଆମେ କି ଛାଡୁଛେ? ଜେଜେମା ନାତୁଣୀଙ୍କର ଯୋଉ ଖଟି, ଆଉ ଖଟି ହବା ପାଇଁ ଆମେ କଣ ଛାଡିବା? ବର୍ତ୍ତମାନ ତ ଜେଜେମା, ନାତୁଣୀ, ନାତି ଯେତେବେଳେ ମିଶିଗଲେ ନା, ଆମେ ତ ସେଠି ପୁରା ସନ୍ତୁଳିତ କରିଦେଲେ, ପୁରା ଘାଣ୍ଟି ଦେଲେ ହୋଟେଲଟାକୁ। ଚାରିଆଡେ ଖାଲି ବୁଲି ପକେଇଲେ। ଧନ ତାର ବୁଲିବାରେ ଲାଗିଛି ଆଉ ନାଚିଦେବାରେ ବି ଟିକେ ଟିକେ ମନ ଖୁସି ହେଇକି ହସି ଦେବାରେ ବି ଲାଗିଛି। ଦେଖୁନାହାନ୍ତି, କେତେ ସୁନ୍ଦର ଲେଖା ହେଇଛି welcome. ଆମେ ଯାଇକି welcome ପାଖରେ ଛିଡା ହେଇଗଲେ। ତ ବହୁତ ସୁନ୍ଦର ଭାବରେ welcome ଲେଖା ହେଇଛି ଆଉ ମୂର୍ତ୍ତି ମାନେ ରହିଛି। ଆଉ ବହୁତ ସୁନ୍ଦର ସେ ପାର୍କଟି ବହୁତ ବଢିଆ ହେଇଛି। ଆଉ ଆମେ କି ଆଉ ଛାଡୁଛେ? ତ ଆମର ତ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ମାମୁନ ଖାଲି କହିଲା, "ମୁଁ ଫଟୋ ଉଠେଇବି, ଫଟୋ ଉଠେଇବି।" ସିଏ ଫଟୋ ଉଠେଇବାରେ କେବେ କମତି କରେନି। ଇଏ ତ ରଜ ମଉଜ ନା, ଏ ରଜ ମଉଜରେ ଛାଡିବା କଣ? ବୁଲିବା ଛାଡିଦବା? ତ ଆମେ ଯାଇଛେ କେବଳ ରଜ ମଉଜ ମାନିବା ପାଇଁ। ତେଣୁ ଆମେ ସମସ୍ତେ ଯାଇକି ଆଗେ ପାର୍କଟି ଗୁହାଣ୍ଡି ଦେଲେ, ଯାଇକି ପହଞ୍ଚିଗଲେ ରଜ ଉତ୍ସବ। ଦେଖନ୍ତୁ, ଯାଇକି ହୋଟେଲ ସିପ୍ରନରେ ଆମେ ପହଞ୍ଚି ଯାଇକି ରଜ ଉତ୍ସବ ପାଖରେ ପହଞ୍ଚିଗଲେ। ଆରେ ବାহ, ବହୁତ ସୁନ୍ଦର ସଜା ହେଇଛି। ଆମେ ଟିକେ ଲେଟ୍ କରିକି ଗଲେ, ଅବଶ୍ୟ ଭିଡ଼ ସେତେବେଳେ କମି ଯାଇଥିଲା, କାହିଁକିନା ଆମେ ବହୁତ ଲେଟ୍ କରିକି ଯାଇଥିଲେ, ମାର୍କେଟ ବୁଲିକି ଯାଇଥିଲେ। ଆଉ ଧନ ମାମୁନି ଖାଲି ବୁଲି ଯାଉଛନ୍ତି, ବୁଲି ଯାଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ କି ଦୋଳି ମିଳୁଛି? ଦୋଳି ଜମା କିଏ ଛାଡୁନାହାନ୍ତି, କେହି ପିଲା ଛାଡିବା ନାରାଜ। ଦେଖୁନାହାନ୍ତି, ଶେଷରେ ମୁଁ ଦେଖେଇ ଦଉଛି ମୋର ସାଙ୍ଗମାନଙ୍କୁ। ଦେଖନ୍ତୁ, ଏଇଟା ହେଲା ହୋଟେଲ ସିପ୍ରନ। ଯେବେ ଇଏ ତ ଏ ବର୍ଷର ସରିଗଲା ନା ରଜ, ନେକ୍ସଟ ରଜକୁ ନିଶ୍ଚିନ୍ତ ସାଙ୍ଗମାନେ ଆସିବେ, ଭେଟ ଭାଟ ହବା।
ରଜ ମଉଜ ମାନିବା। ମାମୁନୁ ଆଉ ଛାଡ଼େ, ଯେତେବେଳେ ଗୋଟେ ଦୋଳି ଫାଙ୍କା ହେଇଯାଇଛି ନା, ଉଡି ଯାଇକି ବସିଗଲା। ଆରେ ବା, ମୁଁ କଣ କରିବି, ମୁଁ କଣ କରିବି, ଧନ କଣ କରିବା, ଆମେ ଚିନ୍ତା କରୁଛେ। ଦେଖିଲା ବେଳକୁ କଣ କରୁଛି ନା, ଧନ ଯାଇକି ତା ମାମା ପାଖରେ ଗୋଟେ ଦୋଳି ପାଇଗଲେ। ସିଏ ହଉ ପଛେ ମାନେ ଫୁଲ ଉଲୁରି ଆଇଲାଣି ତଳକୁ, ଦୋଳି ଝୁଲି ଝୁଲି ସବୁ ଉଲୁରେଇ ଦେଲେଣି ତଳକୁ। କେତେ ସାରା ଦୋଳି, କେତେ ସାରା ଦୋଳି ଟଙ୍ଗା ହେଇଛି ଦେଖନ୍ତୁ। ଆଉ ଦୋଳି ଗୁଡିକ ବହୁତ ସୁସଜ୍ଜିତ ହେଇଛି, ବହୁତ ମନଲୋଭା ମଧ୍ୟ ହେଇଛି। ଆଉ ସମସ୍ତେ ଗୋଟେ ଗୋଟେ ଦୋଳିର ବଜେଇଛନ୍ତି, ଫାଙ୍କା ଆଉ ନାହାନ୍ତି। ହଉ, ମୁଁ କହିଲି ତମେ ମାନେ ଝୁଲି ସାର, ମୁଁ ତାପରେ ଝୁଲିବି। ଫାଙ୍କା ହେଲେ ମୁଁ ତ ଝୁଲିବି ତ, ନିଶ୍ଚିନ୍ତ ଝୁଲିବା ପାଇଁ ତ ପଡ଼ିବ ନା, କାହିଁକି ନା ରଜ ତ ମାନିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଝୁଲୁଛନ୍ତି। ଦେଖନ୍ତୁ, ମାମା ଆଉ ଧନ ସେ ବହୁତ ଖୁସି ମନରେ ଝୁଲୁଛନ୍ତି। ଧନକୁ ଟିକେ ଡର ଲାଗୁଛି ନା, ତା ମାମା ପାଖରେ ବସିକି ଝୁଲୁଛି। ଆଉ ମାମୁନ କଣ କରୁଛି? ମାମୁନ ଏପଟେ ରାଜ ଚଲେଇଛି। ସିଏ ତ ଆଉ ଛାଡୁଛି? ଦୋଳି ଯେତେବେଳେ ପାଇଯାଇଛି, ସେ ଆଉ ଜମା ଛାଡ଼ିବାର ନାହିଁ। ଦୋଳି ଝୁଲିବାରେ ଲାଗିଲା। ଆଉ ତାପରେ କହିଲା, ମମି, ମମି, ଆସ ଆସ। କାହିଁକି ନା ତା ମମି ବିନା ତ ତାର ସବୁ ଅଧୁରା ନା, ଆଉ ଖଟିଟା ହବ କେମିତି? ତେଣୁ ମମିକି ବସେଇ ଦେଇକି ଟିକେ ଝୁଲେଇ ଦେଲା। ତାପରେ ଚାଲିଲେ ପୁଣି ପାର୍କ ଭିତରକୁ। ପାର୍କ ଭିତରେ ଦେଖନ୍ତୁ, I love you ସିପ୍ରନ ଦେଖିପାରୁଛନ୍ତି? I love you ସିପ୍ରନ। ଆମେ ସେଠି ଟିକେ ଠିଆ ହେଇଯାଉଛେ। ତାପରେ ଦେଖନ୍ତୁ, ଏ ସୁନ୍ଦର ଫଟୋ ଉଠାଯିବ, କି ଭଳିଆ ସୁସଜ୍ଜିତ ହେଇଛି। ଆଉ ସମସ୍ତେ ଯାଉଛେ, ମୁହଁଟାକୁ ଟିକେ ଗଳେଇ ଦଉଛେ, ସେଇ ଭିତରେ ଗଳେଇ ଦେଇକି ଫଟୋ ଉଠେଇ ଦଉଛେ। ତା ଏରେ ବାহ, ମାମୁନ ଆଉ ଧନ ଲାଗି ପଡ଼ିଲେ ଫଟୋ ଉଠେଇବାରେ। ଆରେ ବା, ଫଟୋ ନ ଉଠେଇଲେ କି ମନ ମାନିବ? ଏ ରଜ ମହୋତ୍ସବ ଯଦି ମାନିବାକୁ, ରଜ ମଉଜ କରିବା ପାଇଁ ଆସିଛେ, ଫଟୋ ଯୋଉଠି ଜାଗା ଗଲେ ତ ବର୍ତ୍ତମାନ ଫଟୋ ସୁଟ୍ ନହେଲେ ସବୁ କାମ ଅଧୁରା ରହିଯାଏ। ତେଣୁ ସମସ୍ତେ ଫଟୋ ଉଠିବାରେ ଲାଗିଗଲେ। ଧନ ମାମୁନ ଲାଗିଗଲେ ଫଟୋ ଉଠେଇବାରେ। ଦେଖନ୍ତୁ, କେତେ ସୁନ୍ଦର ସେଲ୍ଫି ନେବା ପାଇଁ ହେଇଛି। ଆଉ ତାପରେ ମୁଁ କି ଛାଡ଼େ? ଆରେ ବା, ମୁଁ ଯାଇ ବସିଗଲି I love you ସିପ୍ରନ ପାଖରେ। ବସି ଯାଇକି ଟିକେ ମୌଜ ମଜଲିସ କରିଦେଲି। I love you, I love you, I love you ସିପ୍ରନ। ତାପରେ ମୁଁ ଚାଲିଗଲି ପୁଣି ସେଲ୍ଫି ପାଖକୁ, ସେଠି ଫଟୋ ଉଠେଇଦେଲି। ଆରେ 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 ଆରେ, ସେ କଡ଼ରେ ଗୋଟେ କଣ ଘୋଡ଼ା ଗାଡ଼ି ରଙ୍ଗ ଦେଖାଯାଉଛି। ଆରେ, ମତେ ତ ବସିବା ପାଇଁ ଇଚ୍ଛା ବହୁତ ହଉଛି। ଆରେ, କାହିଁ ଘୋଡ଼ା ଗାଡ଼ି ଉପରେ ବସି ହେଲାନି। ପାଣି ବର୍ଷା ହେଇଛି, ତାର ସିଟ୍ ବହୁତ ଓଦା ହେଇଯାଇଛି, ତେଣୁ ସେ ଉପରକୁ ଆଉ ଯାଇ ହେଲାନି। ନହେଲେ ବସିଥିଲେ ତ ଦି ଚାରିଟା ଫଟୋ ଆମେ ଉଠେଇ ଦେଇଥାନ୍ତେ। ଫଟୋ କି ଉଠେଇ ପାରିଲେ? ତାପରେ ଆମେ ଚାଲିଲେ I love you ସିପ୍ରନ। ମାମୁନ କଣ ଆଉ ଛାଡ଼ିବ? ସେ ଲଭ୍ you ସିପ୍ରନ କେତେ ଲଭ୍ କରୁଛି କେଜାଣି, ମୁଁ କିଛି ଜାଣିପାରୁନି। ହୋ, ପିଲାଟି ପୁରା ପାଗଳ ହେଇଯାଇଛି। ତାପରେ ଚାଲିଲା ପଦ୍ମ କଢ଼ ପାଖକୁ, ପଦ୍ମ କଢ଼ ପାଖକୁ। ଆଉ କି ଛାଡ଼େ ଧନ? ଆରେ, ଯେତେବେଳେ ସିଏ ଖେଳନା ଦେଖିଦେଇଛି, ଦୋଳି ଖେଳିବା ଦେଖିଦେଇଛି, ଆଉ କି ଛାଡ଼େ? ରଡ଼ି କରିବା ଆରମ୍ଭ କରିଦେଲା। ହଉ, ପିଲାଟା ଯେତେବେଳେ କହୁଛି ରଜ ମଉଜ ମାନିବାକୁ ଆସିଛି, ଇଏ ଦୋଳି ଖେଳିକି ବି ସେ ଦୋଳି ଖେଳୁ। ତେଣୁ ତାକୁ ନେଇଗଲେ ଦୋଳିରେ ଖେଳିବା, ସିଏ ମଜା ନେଇଗଲେ। ଧନ ମାମୁନ ଦି ଜଣ ତ ମଜା ଉଡଉଛନ୍ତି ନା, କାହିଁକି ନା ଏଟା ପିଲାମାନଙ୍କର ରଜ ପର୍ବ, ଇଏ ତ ଗଣପର୍ବ। ଭିଡିଓଟି ଆମର କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହୁଛି, ବାଇ ବାଇ, ଜୟ।